କି ସେଇ ଭାଇଙ୍କର ଅପଡେଟ୍ କ'ଣ, ସେ ଭାଇ କେମିତି ଅଛନ୍ତି, କ'ଣ କରୁଛନ୍ତି, କେମିତି କ'ଣ ଥିଲା ଆକ୍ସିଡେଣ୍ଟଟା, ଆଉ କ'ଣ ମାନେ ବର୍ତ୍ତମାନ କେମିତି କ'ଣ ଅଛନ୍ତି, ଆଉ କେବେଠୁ ଜଏନ୍ କରୁଛନ୍ତି କାମରେ?
ଆକ୍ସିଡେଣ୍ଟ ତ ବହୁତ ଭୟାନକ ଥିଲା ଆକ୍ସିଡେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ଲଗ୍ଇନ୍ କରୁଛି 11ଟାରେ। ଆଉ ଯେମିତିକି କାଲି ଆପଣମାନେ ଜାଣିଥିବେ, ଗୋଟେ ବେଳେ ଲଗ୍ଇନ୍ କରିଥିଲି, ଯାହାଫଳରେ ପୁରା ଦିନର ମାନେ ମେହନତ ବେକାରରେ ଯାଇଥିଲା କହିବା ପାଇଁ ଗଲେ ଚଳିବ। ବଟ୍ ଦିନ ଗୋଟେରୁ ଆମେ ଆଗରୁ ବହୁତ ସାରା ଲଗ୍ଇନ୍ କରିଛନ୍ତି, କିନ୍ତୁ ସେମିତି କେବେ ହେଇନଥିଲା। ବଟ୍ କାଲି ଫାର୍ଷ୍ଟ ଟାଇମ୍ ମୋର ପୁରା ଡେରେ, ମାନେ ପୁରା ଫୁଲ୍ 10 ଘଣ୍ଟାରେ ମାତ୍ର 300 ଟଙ୍କା ହେଇଥିଲା, ଯେଉଁଟାକି ଦୁଃଖର କଥା। ଲାଇକ୍ ଆଜି ତ ମାନେ ସେଇ ଇନକମ୍ ଦେଖିଲେ ତ କାମକୁ ଯିବା ପାଇଁ ଇଚ୍ଛା ହେଉନି, ବଟ୍ ଆମେ ଯଦି ଆଶା ଛାଡ଼ିଦେବା ଦେନ୍ ଆଗକୁ କେମିତି ବଢ଼ିବା? ତ ସେଥିପାଇଁ ଆଜି ଲଗ୍ଇନ୍ କରୁଛୁ 11ଟାରେ, ଆଉ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛୁ ଅଲରେଡ଼ି। ଯଦି ହେଇପାରିବ ଦେନ୍ ଆମେ 11ଟା ପର୍ଯ୍ୟନ୍ତ ବୁକ୍ କରିବା। ଗାଇସ୍, ମୁଁ ତ ଲଗ୍ଇନ୍ କରିସାରିଲିଣି, ଆଉ ଏଠି ଆମର ମୁଁ ଆସି ପହଞ୍ଚି ଗଲିଣି ସତ୍ୟନଗର ଫ୍ଲାଏଓଭର ପାଖରେ, କିନ୍ତୁ ଅର୍ଡ଼ର ଆସିନି। ଅର୍ଡ଼ର ତ ନାହିଁ, 11ଟା 10 ହେଇଗଲାଣି, ଅର୍ଡ଼ର ତ ଏମିତିରେ ବି ନାହିଁ। କାଲି ତ ଏମିତି ଅର୍ଡ଼ର ହେଇଥିଲା। ତ ମୋର ଅର୍ଡ଼ର ବି ଆସିଯାଇଛି, ଆଉ ମୁଁ ଲଗ୍ଇନ୍ କରିଥିଲି ଯେମିତିକି 11ଟାରେ, ଆଉ 11ଟାରୁ 12ଟା ଭିତରେ ଅର୍ଡ଼ର ଆସିନଥିଲା। ଜଷ୍ଟ ସୁଟ୍ ଚାଲିଛି ମୋର, ଏବେ ଅର୍ଡ଼ରଟା ଆସିଲା। ଏବେ ଆମର ଅର୍ଡ଼ରଟା ରେଡ଼ି ହେଇଯାଇଥିଲା, ମୁଁ ଆସି ଅର୍ଡ଼ରଟା ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି ନହର କଣ୍ଟା। ଫାଷ୍ଟ ଅର୍ଡ଼ର ମୋର ଦେଇଛି 12ଟା 52, ମାନେ ଘଣ୍ଟେ ହେଇଗଲାଣି ଭାଇ। 11ଟାରେ ଲଗ୍ଇନ୍ କଲେଣି, 12ଟାରେ ଗୋଟେ ବେଳେ ଗୋଟେ ଅର୍ଡ଼ର ଆସୁଛି, ଫାଷ୍ଟ ଅର୍ଡ଼ର, କ'ଣ କହିବି। ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଲା କେତେଟା ଟାଇମ୍ରେ? 1:12। ମାନେ 11ଟାରେ ଲଗ୍ଇନ୍ କଲିଣି, କିନ୍ତୁ ଫାଷ୍ଟ ଅର୍ଡ଼ର ଆମର ଡେଲିଭରି ହେଉଛି ଗୋଟେରେ, ମାନେ 2 ଘଣ୍ଟାରେ ଗୋଟେ ଅର୍ଡ଼ର ଆସିଲା ଆଉ 71 ଟଙ୍କା ଆସିଲା। ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା ଆମର ଏକ୍ସପ୍ଲାନେଟ୍ରେ ଥିବା ସିଗ୍ରି ରେଷ୍ଟୁରାଣ୍ଟରେ 56 ରୁପିଆର, ମାନେ 656 ଟଙ୍କାର। ଭାଇ, କଷ୍ଟମର ଟିପ୍ସ ଦେଇଛନ୍ତି 100 ଟଙ୍କା। ମାଇ ଗଡ୍ ଭାଇ, ଦିଲ ଖୁସି ହେଇଗଲା। ଦେଖନ୍ତୁ, ଭଗବାନ ଅଛନ୍ତି ଆଉ ଭଗବାନ ଦେଖୁଛନ୍ତି କି ଦେବ କଷ୍ଟ କରୁଛି କି ନାହିଁ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଥିଲି 11ଟାରେ, ପାଖାପାଖି 1:30 ହେଲାଣି, 2.5 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ମାତ୍ର 600 ଟଙ୍କା ହେଇଥିଲା। ତ ଯାହା ହଉ, thank you God. Dev blog ମାରିଦେବେ, ଦେବ ବ୍ଲଗ୍ 006, ଏଇଟା ଆସିଯିବ। ଜୋମାଟୋ ଭିଡ଼ିଓସ୍ ହେଉଛି, ରାଇଡ଼ିଂ ଭିଡ଼ିଓସ୍ ହେଉଛି। ହଉ, ତୁମ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି। କାଲି 8ଟାରୁ 10ଟା ଭିତରେ ଆସିବ। ଓକେ, ଚલો, thank you. ତ ଆମେ ଆସିଛନ୍ତି ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ପଞ୍ଚମୁଖୀ ଗ୍ରୀନ୍ସକୁ। ଅର୍ଡ଼ରଟା ଏଠି, ଗାଡ଼ିଟା ଭାଇ ଏଠି ଥିବ, ଗାଡ଼ିଟା ଏଠି ଥିବ ତ, ଗାଡ଼ିଟା ଏଠି ଥିବ ତ, ଯାଇ ଦେଇ ପଳେଇ ଆସିବ, ଦେଇ ଦେଇକି ତ ପଳେଇ ଆସିବ। ଟାଇମ୍ ହେଇଗଲା 2ଟା 3, ଆଉ ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। କଷ୍ଟମର 100 ଟଙ୍କା ଟିପ୍ସ ଦେଇଥିଲେ, ବହୁତ ହି ଖୁସି ଲାଗିଲା। କଷ୍ଟମରକୁ ମୁଁ thank you ମଧ୍ୟ ଜଣାଇ ଦେଇଛି। ଏଇ ଅର୍ଡ଼ରରେ ମୋତେ ମିଳିଲା 63 ପ୍ଲସ୍ 4, ଟୋଟାଲ୍ 67 ଟଙ୍କା ମିଳିଲା। ତା ସହିତ ଟିପ୍ସ ମିଳିଛି 100 ଟଙ୍କା, ଟୋଟାଲ୍ ହେଇଯାଇଛି 167 ଟଙ୍କା। ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 138 ଟଙ୍କା। ମୁଁ ଆସୁଥିଲି ପୁରୀ କେନାଲ ରୋଡ଼ରୁ ଆସୁଥିଲି, ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଏବେ ଆଉ ଗୋଟେ ଅର୍ଡ଼ର ବାଜିଗଲା ଆମର, ଦ ମ୍ୟାଜିକ୍ ହ୍ୟାଣ୍ଡ ସେଫ୍ ନା କ'ଣ ଲେଖା ହେଇଛି, ଦ ମ୍ୟାଜିକ୍ ହ୍ୟାଣ୍ଡ ସେଫ୍। ଓକେ, ତ ଏଇ ଅର୍ଡ଼ରଟା ଅଛି ଆମର ଶହୀଦ ନଗରରେ। ଏଇଟା ବି 79 ରୁପିସ୍ର ଦେଇଛି, ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଆମକୁ ଘଣ୍ଟେ ପର୍ଯ୍ୟନ୍ତ ଅର୍ଡ଼ର ଦେଇନଥିଲା, ତାପରେ ଭଲ ଅର୍ଡ଼ର ଦେଇଛି। ଆଉ ଲଞ୍ଚ କରିବା ପାଇଁ ସମୟ ହେଉନି, ବଟ୍ ଦେଖିବା, ଯେହେତୁ ଅର୍ଡ଼ର ଅଛି ତ ଆମେ ଲଞ୍ଚ ଟିକେ ପରେ ବି କରିଦେଲେ ଚଳିବ, କିଛି କଥା ନାହିଁ। ଯିବା, ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା। ଆମର ଏଇ ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଛି, 7366ର ଅର୍ଡ଼ରଟା ଦେଖିବା। 7366 ଦେଇଦେବେ। ଆଜ୍ଞା, thank you. ତ ଭାଇ ମଧ୍ୟ ଆମର ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ଅର୍ଡ଼ରଟା ପିକଅପ୍ କରିଦେଲେ। ଏବେ ଆମେ ଏଇଟା ଧରିକି ଯିବାର ଅଛି ଖଣ୍ଡଗିରି ସାଇଡ଼କୁ, ଯେହେତୁ ଏଇଟା ଆମକୁ ଖଣ୍ଡଗିରି ସାଇଡ଼୍ରେ ଅର୍ଡ଼ରଟା ଅଛି। ଥିଲି କଷ୍ଟମରକୁ ଡେଲିଭରି କରିବା ପାଇଁ। ଆଉ ଏଠି ଦେଖନ୍ତୁ ପ୍ୟାଥ୍ କାଇଣ୍ଡସ୍, ଏଠି ବି ଆମର କଷ୍ଟମର ଜଣେ ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ସେ କହିଲେ କି ତୁମେ ଜୋମାଟୋ ବି କରୁଛ, ବ୍ଲଗିଂ କରୁଛ ନା? ମୁଁ କହିଲି ଆଜ୍ଞା। ତ ସେ ବି ଖୁସି ହେଇଗଲେ, ମୁଁ ବି ଖୁସି ହେଇଗଲି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଯେଉଁଠି ଗଲେ ବି ଲୋକ ଚିହ୍ନି ପାରୁଛନ୍ତି। ଏଇ ଅର୍ଡ଼ରରେ ଆମକୁ ମିଳିଲା 84 ଟଙ୍କା, ଯାହା ସୁଦ୍ଧା ମାନେ 2ଟା 40 ସୁଦ୍ଧା ଆମର ହେଇଯାଇଛି 223 ଟଙ୍କା ମାତ୍ର। ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଆଉ ମୁଁ ଯେମିତି ଆପଣଙ୍କୁ କହିଲି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଖଣ୍ଡଗିରି, ଆଉ ଖଣ୍ଡଗିରି ଅର୍ଡ଼ରକୁ ଡେଲିଭରି କରିବା ପରେ ବର୍ତ୍ତମାନ ଅଛି ଖଣ୍ଡଗିରି ଫ୍ଲାଏଓଭର ତଳେ, ଆଉ ଅର୍ଡ଼ରକୁ ଅପେକ୍ଷା କରିଛି, କାହିଁକିନା ଏଠୁ ମୋ ଜୋନ୍କୁ ଯଦି ଯିବା ପାଇଁ ପଡ଼ିବ ମୋତେ ପାଖାପାଖି 10ରୁ 15 କିଲୋମିଟର ପଡ଼ିଯିବ। ତ ମୁଁ ସେଥିପାଇଁ ଏଠି 10-15 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ଅର୍ଡ଼ରଟା ଏବେ ଡେଲିଭରି ହେଲା। ଏଠି 10-15 ମିନିଟ୍ ଅପେକ୍ଷା କରିବା, ଯଦି ଅର୍ଡ଼ର ମିଳିଗଲା ଦେନ୍ ଭଲ କଥା, ଯଦି ଅର୍ଡ଼ର ନ ମିଳିଲା ତାହେଲେ ପୁଣି ଥରେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ। ଖଣ୍ଡଗିରିରେ ବହୁତ ସମୟ ଅପେକ୍ଷା କଲି, କିନ୍ତୁ ଅର୍ଡ଼ର ଆସିଲାନି। ତ ମୁଁ ଭାବୁଛି ପଳେଇ ଯିବାଟା ବେଟର୍ ହେବ। ତ ମୋତେ ଏପଟେ ମୁଁ ଫାୟାର ଷ୍ଟେସନ୍ ଦେଇକି ପଳେଇ ଯିବି, ଯେଉଁଥିରେ କି ଏପଟ ସାଇଡ଼୍ରେ KFC ରହିଲା, ଡାଲମା ରହିଲା, ତା ସହିତ ପିଜା ହଟ୍, ଏମିତି ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ଅର୍ଡ଼ର ମିଳିବାର ଚାନ୍ସେସ୍ ଅଛି, ତ ସେଥିପାଇଁ ମୁଁ ଭାବୁଛି ଏପଟେ ଯିବି ହେରି। ସେଠାରେ ବସିଥିଲି, ସେଠାରେ ମୋତେ ଅର୍ଡ଼ର ଦେଲାନି। ତ ମୁଁ ମୋବାଇଲ ଏଇଠି ହିଁ ଅଛି, ମୋବାଇଲ ଏଇଠି ଥାଇକିରି ମୁଁ ଯାଉଛି, ଏପଟେ ଯାଉଥିଲି, ଆଉ ମୋର ଗୋଟେ ନୋଟିଫିକେସନ୍ ଆସିଲା। ନୋଟିଫିକେସନ୍ ଯେତେବେଳେ କ୍ଲିକ୍ କରିକି ଦେଖିଲି, ବର୍ତ୍ତମାନ ଲେଖିଛି "Your ID is offline"।
ମାନେ ଅଫଲାଇନ୍ ହେଇଯାଇଛି ମୋ ଆଇଡ଼ିଟି, ଆପଣ ଦେଖିପାରୁଥିବେ। ମୋ ପାଖରେ ଆଉ 8 ମିନିଟ୍ର ସମୟ ଅଛି। ଯେହେତୁ ମୁଁ ଆଉଟ୍ ଅଫ୍ ଜୋନ୍ରେ ଅଛି, ତ ମୋର ଆଇଡ଼ି ଅଟୋମେଟିକ୍ ଅଫଲାଇନ୍ ହେଇଯାଇଛି। ତାପରେ ଦେଖିଲା ବେଳେ ଲେଖୁଛି ଏବେ ଆଉ ଅନଲାଇନ୍ ଯାଇପାରିବିନି, ମାନେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ। 5 ମିନିଟ୍ ଭିତରେ ଯଦି ମୋ ଜୋନ୍କୁ ମୁଁ ନ ଯାଇପାରିବି, ତାହେଲେ ଆଇଡ଼ିରେ ମାନେ ଏଇଟା ଏଇ ସ୍ଲଟ୍ ମଧ୍ୟ ଇନକମ୍ପ୍ଲିଟ୍ ହେଇଯିବ, ଯେଉଁଥିରେ ମୋର ପରଫର୍ମାନ୍ସ ପୁଣି ଥରେ ଖରାପ ହୋଇଯିବ। ତ ମୁଁ ଚେଷ୍ଟା କରିବି ଏଇ 5 ମିନିଟ୍ ଭିତରେ ମୋ ଜୋନ୍କୁ ଯିବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି, ତ ଆଉ କିଛି ଅପସନ୍ ନାହିଁ। ଏବେ ତ ସବୁ ବନ୍ଦ ହେଇଯିବଣି ହୋଟେଲ ଫୋଟେଲ, 4ଟା ଯେହେତୁ ହେଲାଣି। ଭାବୁଛି ଦହିବରା ଟିକେ ଖାଇଦେବା। ଏଠି ତ ଅଛି ଦହିବରା, ଟିକେ ଖାଇଦେବା, ତାପରେ ବାହାରିବା। ଡେଲିଭରି ଲାଇନ୍ ହିଁ ଏହା, ମାନେ କେତେବେଳେ ଦହିବରା ଖାଇବା ପାଇଁ ପଡ଼ିବ, ତ କେତେବେଳେ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ସ ଖାଇବା ପାଇଁ ପଡ଼ିବ, ତ କେତେବେଳେ ଶୁଖିଲା ରୁଟି ଖାଇବା ପାଇଁ ପଡ଼ିବ। 3:30 ପରଠାରୁ ଆଉ ଅର୍ଡ଼ର ନଥିଲା। ଆଉ ଏବେ ଟାଇମ୍ ହେଇଛି 4:30, ମାନେ 4:40 ହେଇଛି, 3:30 ବି ନୁହଁ, 10 ମିନିଟ୍ ଆହୁରି ଅଧିକ ହେଇଛି। ତ ଏବେ ଗୋଟେ ଅର୍ଡ଼ର ଆସିଥିଲା, ମୁଁ ସେ ଅର୍ଡ଼ରକୁ ପିକଅପ୍ କଲି ଜଷ୍ଟ। ଏଇଟା ଯିବାର ଅଛି ପୋଖରୀପୁଟ। କିନ୍ତୁ ଖୁସିର କଥା, ଏଇ ଅର୍ଡ଼ରରେ ବି ମୋତେ କଷ୍ଟମର 30 ଟଙ୍କା ଟିପ୍ସ ଦେଇଛନ୍ତି। ଯେତେବେଳେ ମୁଁ ଖଣ୍ଡଗିରି ଯାଇଥିଲି, ଖଣ୍ଡଗିରିରୁ ଆସିଲା ପରଠାରୁ ଟୋଟାଲ୍ ଆଉ ଅର୍ଡ଼ର ନଥିଲା। ତ ଭାବନ୍ତୁ, ଆଜି ମାନେ ଦିନ 11ରୁ ଲଗ୍ଇନ୍ କଲିଣି, ଆଉ ପାଖାପାଖି ଟାଇମ୍ ହେଲାଣି 4:40। ତ ମାନେ ମାତ୍ର 3ଟା ଅର୍ଡ଼ର ହେଇଛି। ଆପଣ ନିଜେ ଭାବନ୍ତୁ କି କେଉଁ ଟାଇପ୍ର ଅର୍ଡ଼ର ମିଳୁଛି ଆମକୁ। ତ ବହୁତ ସାରା ପିଲାମାନଙ୍କର କହିବା ଅନୁସାରେ, ଏବେ ମୁଁ ଆଜି ଯାହା ଦେଖିଲି କି ବହୁତ ସାରା ପିଲା ଲେଟ୍ ନାଇଟ୍ କରୁଛନ୍ତି। ଲେଟ୍ ନାଇଟ୍ କଲେ ମାନେ ଲଗ୍ଇନ୍ ଆୱାର୍ସଟା ଅଧିକ ରହିଲେ ଅର୍ଡ଼ର ମିଳିବ ବୋଲି ମୋତେ ବହୁତ ସାରା ପିଲାମାନେ କହିଲେ କି ତୁମେ ଗାଁକୁ ପଳେଇଥିଲ, ଏମିତି ସେଥିପାଇଁ ଅର୍ଡ଼ର ମିଳୁନଥିବ, ଟେନସନ୍ ନିଅନି, ଏମିତି ସେମିତି। ମୁଁ କହିଲି ହଁ, ସେଇଟା ତ ଠିକ୍ କଥା, ଗାଁକୁ ପଳେଇଥିଲି ତ ସେଇଟା ତ ମୁଁ ମାନେ ଏଗ୍ରି କରୁଛି ଠିକ୍। ବଟ୍ ଯେଉଁମାନେ ଲେଟ୍ ନାଇଟ୍ କରୁଛନ୍ତି, ସେମାନଙ୍କର ଇନକମ୍ ଯଦି ଆପଣ ଦେଖିବେ, ଦେନ୍ ଆପଣ ମାନେ ଭାବିବେ, 10 ଥର ଭାବିବେ କି ମୁଁ ଲେଟ୍ ନାଇଟ୍ କରିବି ନା କରିବିନି। ମାନେ ଦେଖନ୍ତୁ, ଧରି ନିଅନ୍ତୁ ଆପଣ ନର୍ମାଲ୍ ଯଦି କାମ କରୁଛନ୍ତି, ପର୍ ଡେ ଯଦି 12 ଘଣ୍ଟା କରୁଛନ୍ତି, ଯଦି ଭଲ ଇନକମ୍ ହେଲା, ଏବେ ତ ମୋର ହେଉନି, ମୁଁ ଏବେର କଥା କହୁନି, ବଟ୍ ଯଦି ଭଲ ଇନକମ୍ ହେଲା, ଦେନ୍ ଆପଣଙ୍କର ପର୍ ଡେ 1000 ପ୍ଲସ୍ ଇନକମ୍ ହେଇଯିବ। ଆଉ ଯଦି ଆପଣ ଲେଟ୍ ନାଇଟ୍ କରୁଛନ୍ତି, ତାହେଲେ ଆପଣଙ୍କର ହାର୍ଡ଼ଲି 1400, 1300, 1200, 1500 ଏମିତି ହେବ, ବୁଝିପାରୁଛନ୍ତି ତ? ତ ଯଦି ଆଉ 300 400 ଟଙ୍କା ଏକ୍ସଟ୍ରା ହେଉଛି ଲେଟ୍ ନାଇଟ୍, ମାନେ ଆପଣ ଦିନ ସକାଳ 8ଟାରୁ ଆଇବେ ରାତି 3ଟା ପର୍ଯ୍ୟନ୍ତ, ରାତି 3ଟା ପର୍ଯ୍ୟନ୍ତ ସବୁଦିନ ଯଦି କରୁଛନ୍ତି, ତାହେଲେ ଯାଇକି ଆପଣ ପାଇବେ ଆଉ 300 400 ଟଙ୍କା ଏକ୍ସଟ୍ରା। ତ ଆପଣ ଜୀବନକୁ ବାଜି ଲଗେଇକି, ଲାଇଫକୁ ରିସ୍କ ନେଇକରି କାହିଁକି କାମ କରିବେ? ମୋର କହିବା ମତଲବ, ଯେଉଁମାନେ କରୁଛନ୍ତି ତ ଓକେ, ଭଲ, କିଛି ଖରାପ ନୁହଁ, ପଇସା ସମସ୍ତଙ୍କୁ ଦରକାର। ଆଉ ମୁଁ କରୁନି ବୋଲି ମୁଁ ଏମିତି କହୁନି କି ଆଉ କିଏ କରନ୍ତୁନି, ବଟ୍ ଯେଉଁମାନେ ବି କରୁଛନ୍ତି, ନିଜେ ଭାବନ୍ତୁ କି ନିଜର ଲାଇଫକୁ ଟିକେ ଭାବନ୍ତୁ, ଏଗୁଡ଼ା ସବୁ ଟିକେ ଭାବନ୍ତୁ, ତା ସହିତ କରନ୍ତୁ ଆଉ ସେଫ୍ଟିର ସହିତ କରନ୍ତୁ। ଆମର ଏଇ ଅର୍ଡ଼ରଟା ଡେଲିଭରି ଆମେ କରିଦେଲେ, ଆଉ କଷ୍ଟମର 30 ଟଙ୍କା ଦେଇଥିଲେ ଟିପ୍ସ, ତା ସହିତ ମୋତେ କହିଲେ କି 5 ଷ୍ଟାର ରେଟିଂ ଦେଇଦେବି, କିଛି ଅସୁବିଧା ନୁହଁ। ମୁଁ କହିଲି thank you. ତ 37 ରୁପିସ୍ର ମିଳିଲା, ମାନେ 37 ଟଙ୍କା ଏଇ ଅର୍ଡ଼ରଟା। ଆଉ ଟାଇମ୍ ହେଇଗଲା 5ଟା, 4ଟା 52 ହେଇଗଲା, 5ଟା ସୁଦ୍ଧା ଅର୍ଡ଼ର ୟାନି 360 ଟଙ୍କା ମାତ୍ର ହେଇଛି। ଯାଇଥିଲି ପୋଖରୀପୁଟ, ଆଉ ଏଠି ଆମର ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା। ଭାଇ ଗଲାବେଳେ ବହୁତ ଖୁସି ହେଇଥିଲା, ଏବେ ଟିକେ ଭାଇଙ୍କୁ ଦେଖା କରିଦେବା। ଆଉ ଭାଇ ଭଲ ଅଛନ୍ତି?
ଗାଁକୁ ତ ପଳେଇଥିଲା।
ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ବା?
ହଁ, ଦେଖିଥିଲି କୋଉଠି ଗୋଟେ ହେଇଥିଲା।
ହଁ।
ପାଇଲେ ଗାଡ଼ି ବାଲା?
ଗାଡ଼ି ବାଲା ତ ପାଇଲୁନୁ, ସେ ଇନ୍ସୁରାନ୍ସ ମିଳିଲା। ଆଉ
କହିଲେ ପଇସା ନାହିଁ।
ଇନ୍ସୁରାନ୍ସ 13,000 ଟଙ୍କା ଦେଲେ, ବାକି ମୁଁ 3,000 ଟଙ୍କା ଦେଲି ଆଉ।
ଗାଁକୁ ତ ପଳେଇଥିଲା, ଗାଁରେ ଫିଷ୍ଟ ଫିଷ୍ଟ କରିଥିଲ।
ହଁ, ହଉ, ଆସୁଛେ। ତ ଏ ଭାଇ ଜଣେ ବହୁତ ବଢ଼ିଆ, ସବୁଦିନ ଭିଡ଼ିଓ ଦେଖୁଛନ୍ତି, କେଉଁ ଦିନ ନ ଦେଖିକି ନାହିଁ, ସବୁଦିନ ଦେଖୁଛନ୍ତି। ଯାହା ହଉ, ଖୁସି ଲାଗିଲା ଭାଇ, thank you. ଯଦି ଆପଣ ଦେଖୁଛନ୍ତି, ଦେନ୍ thank you. ତ ମୁଁ ଗଲାବେଳେ ମୋତେ ସେ ହାତ ଦେଖାଇଥିଲେ, ତ ମୁଁ ବି ହାତ ଦେଖେଇକି ଯାଇଥିଲି। ବଟ୍ ଯେହେତୁ ମୋର ଅର୍ଡ଼ରଟା ଥିଲା, ଡିଲେ ହେବ, that's ମୁଁ ଜାଣିଥିଲି କି ଏପଟେ ତ ମୁଁ ଆସିବି, ଆସିଲା ବେଳେ ଭାଇଙ୍କୁ ଦେଖା କରିଦେବି। ତ ଆପଣମାନଙ୍କୁ ମଧ୍ୟ ଭାଇଙ୍କ ସହିତ ମିଟ୍ କରାଇଦେଲି। ଆଉ ଭାଇ ବହୁତ ବଢ଼ିଆ, ମୁଁ ଯେତେବେଳେ ବି ଯାଏ ଯଦି ଦେଖିଦିଅନ୍ତି, ଯେଉଁଠି ବି ଥାଆନ୍ତି ଡାକି ଦିଅନ୍ତି। ମୁଁ କହିଲି ଯାହା ହଉ ଭାଇ, ବହୁତ ବଢ଼ିଆ। ଏ ଗୋଟେ ଗାଡ଼ିଟା ଦେଖନ୍ତୁ ଆଣିକି ଏଠି you turn କରୁନି କି ଯାଉନି, ଦେଖନ୍ତୁ ମାନେ କ'ଣ ଭାଇ। ସେଠୁ ଆସୁ ଆସୁ ଗୋଟେ ଅର୍ଡ଼ର ବାଜିଗଲା ଏଇ ଜୋନ୍କୁ ପଶୁ ପଶୁ, ବାସ୍କିନ୍ ରବିନ୍ସ 38 ଟଙ୍କାର, ମାନେ ଆମର ଗ୍ୟାଲେରିଆ ମଲ୍ରେ ବାଜିଲା। ଯାହା ହଉ, ମାନେ 20 କି 22 ଯାହା ବି ଦେଉ, ବଟ୍ ଚଳିବ, ଯାହା ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସିବା ଦରକାର। ଏବେ ଦେଖନ୍ତୁ, ଏବେ ଯେମିତି ମୁଁ ଯାଇଥିଲି, ଅବଶ୍ୟ ମୁଁ ପୋଖରୀପୁଟ ଯାଇଥିଲି, ପୋଖରୀପୁଟରୁ ଏପଟେ 3-4 କିଲୋମିଟର ଆସିଲି, ବଟ୍ ଆମ ଜୋନ୍କୁ ଯେତେବେଳେ ଏଣ୍ଟର କଲି, ସେତେବେଳେ ସାଙ୍ଗେ ସାଙ୍ଗେ ଅର୍ଡ଼ର ବାଜିଲା। ଏମିତି ବାଜୁଥିବ ନା, ଗୋଟେ ଲାଗିବ ନା ଗୋଟେ, ହଁ ୟାର ଚାଲ କାମ କରିବା। ଆଉ ମାନେ ଘଣ୍ଟାଟି ପରେ ବାଜିବ, 2 ଘଣ୍ଟା ପରେ ଗୋଟେ ଅର୍ଡ଼ର ବାଜିବ, ତ ମାନେ ଲାଇକ୍ ନା ମୁଡ୍ ଖରାପ ହେଇଯାଏ, ମୁଡ୍ ହୁଏନି କାମ କରିବା ପାଇଁ, ବୁଝିପାରୁଛନ୍ତି ତ? ଗାଇସ୍, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ଦୟାନଦୀ ସାଇଡ଼୍ରେ ବାଲିଯାତ୍ରା ହେଉଛି। ତ ସେଇପଟରେ ସାଇଡ଼୍ରେ ମୋତେ ଗୋଟେ ଅର୍ଡ଼ର ଆସିଯାଇଥିଲା, ଯେଉଁଟାକି ମୁଁ ବାସ୍କିନ୍ ରବିନ୍ରୁ ପିକଅପ୍ କରିଥିଲି। ଆଉ ଏପଟ ସାଇଡ଼୍ ଏତେ ଭିଡ଼, ଆଉ ପୋଲିସ ବି ପ୍ରୋଟେକ୍ସନ୍ ପାଇଁ ଅଛନ୍ତି, ପୋଲିସ ଟ୍ରାଫିକ୍ କ୍ଲିୟର କରିବା ପାଇଁ, କିନ୍ତୁ ଭିଡ଼ ପୁରା ଅଲଗା ପ୍ରକାରର। ବର୍ତ୍ତମାନ ସେ ଅର୍ଡ଼ରଟା ଡେଲିଭରି ହେଇଗଲା, 38 ଟଙ୍କା ମିଳିଲା। ଆଉ ଆପଣ ଜାଣିଛନ୍ତି ଦିନ ସରି ସରି ଯାଇ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଯେତେ ବଢ଼ି ବଢ଼ିଯିବ, ରାତି ଯେତେ ହେଇଯିବ, ଥଣ୍ଡା ସେତେ ବଢ଼ି ବଢ଼ି ଯାଉଛି। ତ ଏବେ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ମୁଁ ଜ୍ୟାକେଟ୍ ବି ପିନ୍ଧିନି, ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ, ଯେହେତୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ।
ଗାଇସ୍, ଆପଣମାନଙ୍କର ମନରେ ଗୋଟେ ବହୁତ ବଡ଼ ଗୋଟେ ପ୍ରଶ୍ନ ଥିଲା କି ଯେଉଁ ରିସେଣ୍ଟଲି ଗୋଟେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାର ଭିଡ଼ିଓ ପକାଇଥିଲି। ତ ସେଇ ବହୁତ ସାରା ଏବେ ପର୍ଯ୍ୟନ୍ତ ବି ବେଳେବେଳେ ମେସେଜ୍ ଆସୁଛି କି ସେଇ ଭାଇଙ୍କର ଅପଡ଼େଟ୍ କ'ଣ, ସେ ଭାଇ କେମିତି ଅଛନ୍ତି, କ'ଣ କରୁଛନ୍ତି, ତାର ଅପଡ଼େଟ୍। ତ ସେ ଭାଇଙ୍କ ସହିତ ଆମେ ମଝିରେ କଥା ହେଇଥିଲି, ତାର ଅପଡ଼େଟ୍ ତ ମୁଁ ଦେଇଥିଲି। ଆଉ ବର୍ତ୍ତମାନ ଭାଇ ଅଛନ୍ତି ମୋ ପାଖରେ, ଭାଇଙ୍କ ଠାରୁ ଆମେ ପଚାରି ବୁଝିବା ତାର ଅପଡ଼େଟ୍ କ'ଣ, ଭାଇ ବର୍ତ୍ତମାନ ନିଜେ କହିବେ। ତ ଭାଇ, କେମିତି କ'ଣ ଥିଲା ଆକ୍ସିଡେଣ୍ଟଟା ଆଉ କ'ଣ ମାନେ ବର୍ତ୍ତମାନ କେମିତି କ'ଣ ଅଛନ୍ତି ଆଉ କେବେଠୁ ଜଏନ୍ କରୁଛନ୍ତି କାମରେ?
ଆକ୍ସିଡେଣ୍ଟ ତ ବହୁତ ଭୟାନକ ଥିଲା ଆକ୍ସିଡେଣ୍ଟଟା, ବଟ୍ ଏବେ ଫିଲହାଲ ତ ମାନେ ମିନିମମ୍ ଠିକ୍ଠାକ୍ ଅଛି ମୁଁ। ଆଉ ଆଜିଠୁ ଷ୍ଟାର୍ଟ କଲି କାମ। ତ ଏବେ ମିନିମମ୍ 2 ମାସ ପାଖେ ଆକ୍ସିଡେଣ୍ଟ ହେଇଗଲା, 2 ମାସ ହେଇଯିବ ପୁରା କଣ୍ଟିନ୍ୟୁ ମୋର ପୁରା ବନ୍ଦ ରହିଲି 2 ମାସ।
କେତେ ଦିନ ହେବ ଆକ୍ସିଡେଣ୍ଟ ଠିକ୍ ଥିଲା? ଆଚ୍ଛା, 2 ମାସ ହେଲା ପୁରା ଘରେ ଥିଲ।
ଆଜ୍ଞା, 2 ମାସ ପାଖାପାଖି।
ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇଥିଲା ନା ଗାଡ଼ିର ବେଶୀ ଡ୍ୟାମେଜ୍ ହେଇଥିଲା ନା ହେଲ୍ଥର?
ହେଲ୍ଥରେ ଅଧିକ ଡ୍ୟାମେଜ୍ ହେଇଥିଲା। ଆଉ ହେଲ୍ଥ ମାନେ ମୋର ଏଇ ଗୋଟିଏ ଆଙ୍ଗୁଠି ଥିଲା, ଡାହାଣ ହାତ ମଝି ଆଙ୍ଗୁଠି, ସେଇଟା ପୁରା ମାନେ 3 ନମ୍ବର ଆଙ୍ଗୁଠିର ଆଙ୍ଗୁଠି, ସେଇଟା ବହୁତ ମାନେ ଡ୍ୟାମେଜ୍ ହେଇଥିଲା, ଏତିକି ଅଧାର କୋରା କଟି ଯାଇଥିଲା। ତ ସେଇଟା ଏବେ ରିକଭର ହେଇଛି ଏଇ ମୁହୂର୍ତ୍ତରେ, ସେଇଥିପାଇଁ ମାନେ କାମ କରି
କ'ଣ କ'ଣ ହେଇଥିଲା, ମାନେ ବଡ଼ିର ଡ୍ୟାମେଜ୍ କ'ଣ କ'ଣ ହେଇଥିଲା?
ଡ୍ୟାମେଜ୍ ହେଇଥିଲା ହେଇ ବାଁ ହାତ ହ୍ୟାଣ୍ଡ ଉପରେ ଏଠି କାନ୍ଧା ହେଇଥିଲା, ଆଉ ଇଞ୍ଜର୍ଡ ହେଇଥିଲା, ଆଉ ଡାହାଣ ଗୋଡ଼ଟା ଇଞ୍ଜର୍ଡ ହେଇଥିଲା, ଏଇ ହାତରେ ଇଞ୍ଜର୍ଡ ହେଇଥିଲା।
କ'ଣ ମାନେ କେମିତି କ'ଣ ସୁବିଧା, କେଉଁଠୁ ସୁବିଧା ମିଳିଲା ନା ନିଜ ହାତରୁ ସବୁ କିଛି କରିବା ପାଇଁ ପଡ଼ିଲା?
ନିଜ ହାତରେ ସବୁ କରିବାକୁ ପଡ଼ିଲା, କେଉଁଠୁ କିଛି ନା ଜେଲ୍ ମାନେ ଥାନାରୁ ସେଠୁ କିଛି ମାନେ ମୋତେ କିଛି ଏଇଟା ମିଳି ସେ ନା ସେସବୁ ସେ ମୋତେ କୌଣସି ହେଲ୍ପ ମିଳିନି, ନା ମୋତେ ଜୋମାଟୋ ଥ୍ରୁ ହେଲ୍ପ ମିଳିଛି, ନା ସେଠୁ କୌଣସି ହେଲ୍ପ।
ଆଚ୍ଛା, ଯିଏ ଆକ୍ସିଡେଣ୍ଟ କରିଥିଲା ସେ? ଆଚ୍ଛା, ତ ଏବେ ଭାଇଙ୍କର ମନରେ ଗୋଟେ ଆସିଲା କି ଜୋମାଟୋ ଥ୍ରୁରୁ ହେଲ୍ପ ମିଳିନି, ଗୋଟେ ଭାଇଙ୍କର କଥାଟା ଆମେ ଶୁଣିଲେ। ତ ମୁଁ ଗୋଟେ ଭିଡ଼ିଓସ୍ କରିଥିଲି କି ମୋତେ ଜୋମାଟୋ, ମୋର ବି ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା। ତ ଭାଇ, ତମେ ଜାଣିଛ କି ନାହିଁ ମୁଁ ଜାଣିନି, ମୋର ବି ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ, ମୁଁ ଦେଖିଥିଲି ସେ ଭିଡ଼ିଓଟି କି ମାନେ ଘରେ ଥିଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କାର୍ ବାଲାଟା ବାଡ଼େଇ ଦେଇକି ଯାଇଥିଲେ।
ତ ମୋତେ ବି ଜୋମାଟୋ କିଛି ହେଲ୍ପ ମିଳିନଥିଲା ଆଉ ଭାଇଙ୍କୁ ଭାଇ ବି ସେ କଥାଟା କହିଲେ। ତ ମୁଁ ଭାଇଙ୍କୁ ଖାଲି ଗୋଟେ କଥା ପଚାରିବି। ତ ଭାଇ, ତମେ ତ ଜୋମାଟୋରେ କେତେ ବର୍ଷ ହେଲାଣି କାମ କରୁଛ?
ଜୋମାଟୋରେ ମିନିମମ୍ 5 ବର୍ଷ ପାଖାପାଖି।
ତ ସମସ୍ତେ କହୁଛନ୍ତି ଜୋମାଟୋରେ ଭଲ, ମାନେ ଲାଇକ୍ ଜୋମାଟୋରେ ଇନ୍ସୁରାନ୍ସ ଅଛି, ଏମିତି ସେମିତି ସବୁ ଅଛି, ବଟ୍ ତମକୁ କ'ଣ କ'ଣ ମିଳିଛି ଆଉ କ'ଣ ମିଳିନି?
ନାଇଁ, ମୋତେ ତ ଏବେ ବି ଆଜି ଯାଏଁ ମାନେ ଯେତିକି ଆକ୍ସିଡେଣ୍ଟ ମାନେ ମୋତେ ଏଇଟା ମାନେ ଫାଷ୍ଟ ମାନେ ଜୋମାଟୋରେ 5 ବର୍ଷ କାମ କରି ଫାଷ୍ଟ ଆକ୍ସିଡେଣ୍ଟ। ଆଉ ଆକ୍ସିଡେଣ୍ଟ ମୋତେ ଆଜି ଏଇବାର ତ କିଛି ମିଳିନି, ଜାଣିନି ସେଟା ମିଳୁଛି କି ନାହିଁ।
ତମେ ଲାଇକ୍ କୋଚ୍ ମାନଙ୍କୁ କହିଥିଲ ନା କହିନଥିଲ?
ହଁ, କୋଚ୍ ମାନଙ୍କୁ କୁହାଯାଇଥିଲା, ମୁଁ କହିଥିଲି, ସେ କହିଥିଲେ ତୁମ ଆକ୍ସିଡେଣ୍ଟ ଯାହା ମାନେ ଯେଉଁ ମେଡ଼ିକାଲ କାଗଜପତ୍ର ଯାହା ଅଛି ସେ ମୋତେ ପଠେଇବ। ମୁଁ ପଠେଇଥିଲି। ତାପରେ ସେ ମୋତେ କହିଥିଲେ କି ମାନେ ମେଡ଼ିକାଲ ଆଡ଼ମିଟ୍ ମେଡ଼ିକାଲ ବେଡ଼୍ରେ ତ କେତେ 12 ଘଣ୍ଟା ପାଖାପାଖି, 12-14 ଘଣ୍ଟା ପାଖେ ଥିଲି ସେଠି।
ତମେ ବେଡ଼୍ରେ କେତେ ଦିନ ପଡ଼ିଥିଲ, ମେଡ଼ିକାଲ ବେଡ଼୍ରେ?
ତାପରେ ମୋତେ ଡିସଚାର୍ଜ କରିଦିଆଯାଇଥିଲା କି ତୁମେ ଘରକୁ ଯାଅ ବୋଲି। ତାପରେ ମୁଁ ଘରକୁ ଆସିସାରିଥିଲି, ବଟ୍ ସେଇ ଯେଉଁ ନାଇଁ, କୌଣସି କାମ ମାନେ ଇଏରେ କଣ୍ଡିସନରେ ନଥିଲି, ତ ଘରେ ଥିଲି, ମୁଁ ଘରେ ଟ୍ରିଟମେଣ୍ଟ ହେଉଥିଲି, ଘରେ ଟ୍ରିଟମେଣ୍ଟ ହେଇକି ସର୍ଜରୀ ଏଇଟା ବି
ବଟ୍ କାମ କଣ୍ଡିସନ୍ ନଥିଲା ବଡ଼ିର ମାନେ? ହଁ, ଓକେ। ଯେହେତୁ ଭାଇଙ୍କର ଆଙ୍ଗୁଠି କଟି ଯାଇଥିଲା ଆଉ ଏଇ ଆମର ଛାତିଟା ମାଡ଼ ହେଇଥିଲା ବୋଧେ ନା ଡାହାଣ କାନ୍ଧଟା, ତ ସେଇଥିପାଇଁ ଭାଇ ଆସିନଥିଲେ।
ଏଇଟା ହଁ।
କିନ୍ତୁ ଜୋମାଟୋରେ ଯେଉଁମାନେ ଭାବୁଥିଲେ କି ନାଇଁ ଜୋମାଟୋରେ ସବୁ ଇନ୍ସୁରାନ୍ସ ମିଳୁଛି, ତ କେଉଁ ଟାଇପ୍ର ଇନ୍ସୁରାନ୍ସ ମିଳୁଛି ଭାଇଙ୍କୁ ଜାଣିଲେ, ଆଉ ମୋର ତ ମୁଁ ନିଜେ ଦେଖେଇଛି। ଗୋଟେ ଡେଲିଭରି ବୟ ଯଦି ଗୋଟେ ଦିନ ଛୁଟି ରହିଗଲେ ଆମର 1000 ପାଖାପାଖି ଲସ୍ ହୁଏ। ତ ଧରି ନିଅନ୍ତୁ ମାସେ, ଯେମିତି ମୋର ତ ମାସେ ଲସ୍ ହେଲା, ସେଇଟା ଆପଣ ଦେଖିଛନ୍ତି। ଭାଇଙ୍କର ପାଖାପାଖି 2 ମାସ, ଗୋଟେ ଡେଲିଭରି ବୟ ଯଦି 2 ମାସ ଛୁଟିରେ ରୁହେ ତ କେମିତି କ'ଣ ଚଳୁଛି ସେଇଟା ଆମେ ପଚାରିବା। ଭାଇ, କେମିତି କ'ଣ ଥିଲା ସେଇ ଯେଉଁ 2 ମାସ ଆପଣ ଛୁଟିରେ ଥିଲେ, କେମିତି କ'ଣ ମେଣ୍ଟେନାନ୍ସ ନିଜର?
ବହୁତ ବହୁତ କଷ୍ଟ ଲାଗିଛି ସେତେବେଳେ। ମୁଁ ନିଜକୁ ଭାବୁଥାଏ ଭଗବାନ କେତେ ଜଲ୍ଦି ମାନେ ରିକଭରି ହେଇକିନା କାମ କରିବି, କାହିଁକିନା ଯେହେତୁ ଲୋକଙ୍କ ପାଖରେ ମାଗି ମାଗି ମୋତେ।
ତ ଏବେ ଧରନ୍ତୁ ଆମର ସେଫ୍ଟି ଥ୍ରୁରେ ଯଦି ଦେଖିବା, ଜୋମାଟୋକୁ ତୁମେ କେତେ ରେଟିଂ ଦେବ? ଧରିନିଅନ୍ତୁ ଆମେ ଏବେ ନିଜେ ଦେଖନ୍ତୁ, ଅଲଗା ଜବ୍ରେ ଆମେ ଯଦି କେଉଁଠି କରୁଛନ୍ତି, କ'ଣ କିଛି ହେଲେ କମ୍ପାନୀ ବୁଝୁଛନ୍ତି। ଏବେ ଜୋମାଟୋରେ ଆପଣ କାମ କରୁଛନ୍ତି, ମୁଁ ବି କାମ କରୁଛି, ମୋତେ ତ 10ରୁ ମୁଁ ଯଦି କହିବି ମୁଁ ତ 1% ଦେବି, କାହିଁକିନା ମୋତେ କିଛି ମିଳେନି।
Same to same, same to same, ମାନେ 10ରୁ 1% ଯଦି କହିବାକୁ ଗଲେ ଦେଲେ ଚଳେ। କାହିଁକି ନା ଦେଖନ୍ତୁ, ମାନେ ଆମେ ଆକ୍ସିଡେଣ୍ଟ ହେଉଛୁ, ମାନେ କିଛି ପ୍ରୁଫ୍ ନହେଲେ ବି ଡ୍ୟୁଟିରେ ଥାଇକିନା ବି ଯଦି ଆମର ଯଦି ଆକ୍ସିଡେଣ୍ଟ ହେଉଛି, ମାନେ ଜୋମାଟୋକୁ ହର ଏକ ଜିନିଷ ଉପରେ ତାଙ୍କୁ ଧ୍ୟାନ ରଖିବା ଦରକାର।
ଆମେ ଅନ୍ ଡ୍ୟୁଟିରେ ଥାଇକିରି କିଛି ରେସ୍ପନ୍ସିବିଲିଟି ବି ସେ ନେଉନାହାନ୍ତି।
କିଛି ନାଇଁ, ଏବେ ସେଇ ଜିନିଷରେ ମାନେ ରେସ୍ପନ୍ସିବିଲିଟି ନେବାର ଦରକାର ଥିଲା, କାହିଁକିନା ସେ କୌଣସି ଭାଗରେ ହଉ ଆକ୍ସିଡେଣ୍ଟ ହେଇଛି ମାନେ ତାଙ୍କୁ ଛୋଟ ଗୋଟେ ଛୋଟିଆ କାଗଜରୁ ହିଁ ତାଙ୍କୁ ସବୁକିଛି ମାନେ ଆପ୍ରୁଭାଲ୍ କରିବା ଜିନିଷ ଥିଲା, ଏଇଟା ସେମାନେ କରିନାହାନ୍ତି।
ଆଉ ଗୋଟେ କଥା ରହିଲା, ଆମେ ଭାଇଙ୍କ ସହିତ ତ ବହୁତ ସମୟ ଡିସ୍କସନ୍ କଲେ। ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ମୋର ବି ଆକ୍ସିଡେଣ୍ଟ ହେଇଥିଲା, ତ ଦୁଇ ଜଣ ଯାକ ଆମେ ସମସ୍ତେ ଡେଲିଭରି କାମ କରୁଛୁ। ବଟ୍ ଆଉ ଗୋଟେ କଥା ମୁଁ ଖାଲି ଭାଇଙ୍କୁ ପଚାରିବି କି ଏତେ ମାନେ ଖତରନାକ ଆକ୍ସିଡେଣ୍ଟ ହେଉଛି, ଏତେ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ହେଉଛି, ତାପରେ ବି ପିଲାମାନେ ଜୋମାଟୋକୁ କାହିଁକି ସିଲେକ୍ଟ କରୁଛନ୍ତି? ତ ମୁଁ ଏଇଟା ଭାଇଙ୍କୁ ଗୋଟେ କୋଶ୍ଚିନ୍ ରହିବ, ଭାଇଙ୍କୁ ଠାରୁ ପଚାରିବା। ଭାଇ, ଜୋମାଟୋରେ କାମ କରିକି ନିଜେ ଲାଇଫ୍ ବହୁତ ରିସ୍କ ରହୁଛି। ଏତେ ବଡ଼ ବଡ଼ ଆକ୍ସିଡେଣ୍ଟ ତମର ବି ହେଇଛି, ମୋର ବି ହେଇଛି, ସମସ୍ତଙ୍କର ହେଉଛି, ବହୁତ ଥର ହେଉଛି, ତାପରେ ବି ପିଲାମାନେ କାହିଁକି ଜୋମାଟୋରେ କାମ କରିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି?
ଜୋମାଟୋରେ କାମ କରିବା ଇଣ୍ଟରେଷ୍ଟ ଜିନିଷଟା କ'ଣ କି ମାନେ ଏଦେରେ ଯେଉଁ ପଇସାର ପେମେଣ୍ଟଟା ମିଳେ ସପ୍ତାହିକିଆ ମିଳୁଛି, ଦୁଇରେ କ'ଣ ସାଥି ସାଥି କ୍ୟାସ୍ ଏଠି ମିଳିଯାଏ, ଯାହା ଯୋଗୁଁ ପିଲା କହନ୍ତି ଏଠି ଭଲ ପଇସା। ନାଇଁ, ଏଇଟା ସେମିତି କିଛି ନୁହେଁ ଯେ ମାନେ କାମ ଏଥିରେ ଟିକି ରହିକି ଯେ କାମ କରିପାରିବେ ତା ପାଖରେ ଇନକମ୍ ଅଛି। ଆଉ ବହୁତ ପିଲା କହନ୍ତି ନା ଆମେ ଗୋଟାଏ ଦିନକୁ ଯାଇକିନା ସବୁ ପୁରା ମାନେ ବହୁତ ଭଲ ପଇସା କମେଇ ଦେବୁ, ସେମିତି ଇମ୍ପସିବୁଲ୍।
ମୋର କହିବା ଅନୁସାରେ ଭାଇ, କି ଜୋମାଟୋ ଛାଡ଼ିଦେଲେ ତ ଯେମିତିକି ବହୁତ ସାରା ଭୁବନେଶ୍ୱର ବହୁତ ସାରା କାମ ଅଛି, ବଟ୍ ଅଲଗା କାମକୁ ନ ଚୁଜ୍ କରିକି ଲୋକମାନେ ଜୋମାଟୋକୁ କାହିଁକି ଚୁଜ୍ କରୁଛନ୍ତି?
ସେଇଟା କହିପାରିବିନି କାହିଁକି ଏତେ ଚୁଜ୍ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ମାନେ ଆଟ୍ରାକ୍ଟ କରାଯାଉଛି କି ମାନେ ଆ ଦେହରେ ବହୁତ ପଇସା ମିଳୁଛି, ବହୁତ ଇଏ କରାଯାଉଛି, ଏଇଟା ବହୁତ ଆଟ୍ରାକ୍ଟ କରାଯାଉଛି, ଯାହା ଯୋଗୁରୁ ପିଲା ମାନେ ଦୌଡ଼ିକି ଆସୁଛନ୍ତି କି ହଁ।
ଆଚ୍ଛା, ତମର ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା। ଏତେ ଆକ୍ସିଡେଣ୍ଟ ହେଲା ପରେ ବି ତମକୁ ଲାଗିଲା ନାହିଁ ମୁଁ ଜୋମାଟୋରେ କାମ କରିବି?
ମୁଁ କାମ କରିବି, ମୋତେ କିଛି ଦିନ କରିବାର ବି ଅଛି। ନ କରିଲେ ଏଇଆ କ'ଣ ନା ସାଥୀ ସାଥୀ ଯଦି ପଇସା ଯେଟା ଭାବରେ ମିଳୁଛି, ସେଟା ହୟତ ଅଲଗା କୌଣସି କମ୍ପାନୀ କିମ୍ବା ସାଥୀ ସାଥୀ ଦେବେନି କି ସାଥୀ ସାଥୀ ମିଳେନି ସେଇ ଜାଗାରେ। ଏଠି କ'ଣ ସପ୍ତାହିକିଆ ପେମେଣ୍ଟ, ତାପରେ ଆପଣ ଯେତେ ବି ଯାହା କ୍ୟାସ୍ କାମ କରୁଛନ୍ତି, କ୍ୟାସ୍ ଆପଣ ହାତକୁ ଆଇଲେ ଆପଣ ସେଇଟା ହାତରେ ରଖି ଆପଣ ନିଜକୁ ଚଳିପାରିବେ, ଖାଇପାରିବେ। ସେଇଟା ହେଲା ବହୁତ ବଡ଼ ଜିନିଷ, ମାନେ ଜୋମାଟୋରୁ ସବୁ ଆମକୁ ମିଳେ, ଯେଉଁଟାକି ଅଲଗା କୌଣସି କମ୍ପାନୀ ଦିଏନି କି କୌଣସି ଜାଗାରେ ଏ କରେନି। କାରଣ ମାସ ସରିଗଲା ପରେ, ମାସ ପରେ ମାସ ବିତିଗଲା ପରେ ପେମେଣ୍ଟ କରନ୍ତିନି। କାହିଁକିନା ଆ ଦେହରେ ସେମିତି କିଛି ନାହିଁ। କମ୍ପାନୀ ବହୁତ, ଜୋମାଟୋ ଆମର ବହୁତ ଭଲ, ଆମେ ଏଇଥିପାଇଁ ଆମେ ଜାଣିବାକୁ ପାଉଛୁ।
ଗୋଟେ ବଢ଼ିଆ କଥା କହିଲେ କି ଜୋମାଟୋରେ ଲୋକ ଚୁଜ୍ କାହିଁକି କରୁଛନ୍ତି, ସେଇଟା ତ ଭାଇ କହିଲେ। ଆଉ ଏଜ୍ ଏ ଡେଲିଭରି ବୟ ମୁଁ ବି ତ ଜୋମାଟୋରେ କାମ କରୁଛି। ମୋର ବି ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା। ଆଉ ଆପଣମାନେ ଜାଣିଥିବେ, ମୁଁ ବି ବର୍ତ୍ତମାନ ଜୋମାଟୋରେ କାମ କରୁଛି। ଭାଇ ଯେଉଁଟା କହିଲେ କି ଧରିନିଅନ୍ତୁ ଆମେ ଅଲଗା କେଉଁଠି ଜବ୍ କରିବା କିମ୍ବା ଅଲଗା କେଉଁଠି ବି କାମ କରିବା, ଦେନ୍ ଆମକୁ ୱିକଲି ପେମେଣ୍ଟ ମିଳିବନି। ଆଉ ଭୁବନେଶ୍ୱରରେ ବହୁତ ଜାଗା ଏମିତି ଅଛି ଯେଉଁଥିରେ କି ଆପଣଙ୍କୁ ଲୋଭ ଦେଖେଇବେ। ବହୁତ ସାରା ଭଲ ଭଲ କମ୍ପାନୀ ଅଛି କି ଏଇଠି 10 ମାନେ ମାସେ କାମ କରନ୍ତୁ, ପଇସା ଦେବେ, କିନ୍ତୁ ମାସ ଶେଷ ହେଲା ପରେ ଯେହେତୁ ଆପଣ ମାସେ କରିଥିବେ, ସେ କହିବେ ନେକ୍ସଟ ମାସରେ ଦେବେ। ତ ଆପଣ ଯେହେତୁ ମାସେ କରିଛନ୍ତି, ତ ଆପଣ ଛାଡ଼ିକି ଯାଇପାରିବେନି। ସେକେଣ୍ଡ ମାସରେ ରହିବେ, ତାପରେ ହେଲେ ଆର ମାସ ଗୋଟେ ମାସରେ ଯାଇକି 2 ମାସ ଛାଡ଼ିବେ। ଏମିତି କରୁଛନ୍ତି ବହୁତ ଜାଗାରେ। ତ ସେଇ ଭାଇଙ୍କର କହିବା ଅନୁସାରେ ସେଇ ମାନେ ସେଇଥିପାଇଁ ଲୋକ ଜୋମାଟୋରେ କାମ କରୁଛନ୍ତି ନା ଭାଇ?
ନିହାତି ଭାବରେ, କାହିଁକି ଜୋମାଟୋ କାମ କରିବାର ଏଇ ଗୋଟେ ହେଲା ମାନେ ଇଏ ଜିନିଷଟେ।
ତ ଏବେ ଆମେ ଦୁଇ ଜଣ ଏଠି ଥିଲୁ, ମୋର ଗୋଟେ ଅର୍ଡ଼ର ଆସିଲା, ତା ସହିତ ଭାଇଙ୍କର ବି ଗୋଟେ ଅର୍ଡ଼ର ଆସିଲା। ଭାଇଙ୍କର ଆସିଛି ଓବରାଇ ବେକରୀ ସପ୍ରେ, ମୋର ବି ଆସିଛି ଓବରାଇ ବେକରୀ ସପ୍ରେ। ତ ଆମେ ଦୁଇ ଜଣ ଯାକ ଯିବୁ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମେ ଯେଉଁ ଓବରାଇ ବେକରୀ ସପ୍ରୁ ଆସିଥିଲେ, ସେଇ ଅର୍ଡ଼ରଟା ବର୍ତ୍ତମାନ ଆମର ଡେଲିଭରି ହେଇଗଲା। ଆଉ ସେଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା ଦେଖିଦେବା। ଜଲ୍ଦି ଆସ ଭାଇ। 7ଟା 8 ହେଇଛି ବର୍ତ୍ତମାନ ଟାଇମ୍। 28 ଟଙ୍କା ମାତ୍ର ମିଳିଲା ଗାଇସ୍। 4 କିଲୋମିଟର ଆସିଲି, 28 ଟଙ୍କା ମିଳିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ମିଲ୍କି ଡେନ୍ ଭେଜ୍ ରେଷ୍ଟୁରାଣ୍ଟ। ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଉଛି ଆଉ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଗାଇସ୍, ମିଲ୍କ ଡେନ୍ରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ଆମର ଡେଲିଭରି ହେଇଗଲା। ଆଉ ଏଇଟା ମୁଁ ଆସିଥିଲି CRPF ପାଖକୁ। ଏଇ ଅର୍ଡ଼ରଟାରେ ଦେଖିବା ଆମକୁ କେତେ ଟଙ୍କା ମିଳୁଛି। ବାଲିରେ ଗାଡ଼ି ସ୍ଲିପ୍ ହେଉଛି। ଏ ଅର୍ଡ଼ରଟାରେ 52 ନା 57 ଦେଇଥିଲା ଭଳିଆ ଲାଗୁଛି। କେତେ ଟଙ୍କା ମିଳୁଛି ଦେଖିଦେବା। 49। ଭାଇ, ବହୁତ କମ୍ ଦେଲା। ପୁରା 40 ମିନିଟ୍ ଗଲା ଆଉ 49 ରୁପିସ୍ ଦେଲା। ହଉ, ଠିକ୍ ଅଛି। CRPFରୁ ରିଟର୍ନ ହେଉଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା। ଦେଖିବା, ଏଇ ଅର୍ଡ଼ରଟା 49ର ଆସିଛି ଦ ମଙ୍କ ରେଷ୍ଟୁରାଣ୍ଟରେ। କେଉଁଠି ଅଛି? ଆଗକୁ ଯିବା ପାଇଁ ପଡ଼ିବ ନା ପଛକୁ ଯିବା ପାଇଁ ପଡ଼ିବ? ମୁଁ ତ ଅର୍ଡ଼ରଟାକୁ ପିକଅପ୍ ମାନେ ଆକ୍ସେପ୍ଟ କରିଦେଇଛି। ଆଚ୍ଛା, ମୋତେ ଆଗକୁ ଯାଇକି ରାଇଟ୍କୁ ବୁଲିବା ପାଇଁ ପଡ଼ିବ। ଓକେ, ବହୁତ ବଢ଼ିଆ। ମୁଁ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଥିଲି ଦ ମଙ୍କ। ଆଉ ଏଠି ଆମର ଭାଇ ଜଣେ ଦେଖାଗଲେ। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆରାଧ୍ୟ।
ସେ ଭିଡ଼ିଓସ୍ କେମିତି ଲାଗେ?
ବଢ଼ିଆ ବଢ଼ିଆ ଲାଗେ।
ଯାହା ହଉ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। Thank you. ଚାଲନ୍ତୁ, ଦେଖା ହେବ। ଆପଣଙ୍କ ଭିଡ଼ିଓ ପଡ଼ିଯିବ, କାଲିକି ଦେଖିଦେବେ। ହଉ, thank you. ଯାହା ହଉ, ବହୁତ ଖୁସି ଲାଗିଲା କି ଭାଇ ଭିଡ଼ିଓସ୍ ଦେଖନ୍ତି ଆଉ ରାସ୍ତାରେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ଓଲ୍ଡ ଟାଉନ୍, ତ ସେଠାକୁ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇମାନେ, ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଇଥିଲି ଆଉ ଉତ୍ତରା। ଆଉ ଉତ୍ତରାରୁ ଆସିଲା ପରେ ପରେ ଏବେ ଆଉ ଗୋଟେ ଅର୍ଡ଼ର ଆସିଲା ବିଗେସ୍ରେ। ତ ଅର୍ଡ଼ରଟାକୁ ପିକଅପ୍ କରିବା, ମାନେ ଆକ୍ସେପ୍ଟ କରିଦେବା। ଆଉ ଏଟାକୁ ଯିବାର ଅଛି ମୋତେ ବିଗେସ୍କୁ। ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ବର୍ତ୍ତମାନ ଟାଇମ୍ ହେଲା 9ଟା 22। ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲି BMC Bhabani ମଲ୍କୁ। ଆଉ ମୋ ପାଖରେ ଆଉ 30 ମିନିଟ୍ସର ସମୟ ଅଛି। ଦେଖାଯାଉ ଆଉ 30 ମିନିଟ୍ସ ଭିତରେ ଆମେ କେତେ ଟଙ୍କା କରିପାରୁଛନ୍ତି। 49 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। ଆଉ ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା 36 ଟଙ୍କାର ଲାପିନୋ ପିଜାରେ। ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେବା। ସବୁଯାକ କଣ୍ଡିସନକୁ ଆକ୍ସେପ୍ଟ କରି ଯିବା ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ସୋ ଗାଇସ୍, ଟାଇମ୍ ହେଇଗଲା 9ଟା 52। ଆଉ ଏବେ ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କଲି KFC ପାଖରୁ। ଏଇଟା ମୋତେ ଧରିକି ଯିବାର ଅଛି ଶହୀଦ ନଗର। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଏ ପରେ ମୋତେ ଲାଗୁଛି ମୋ ID offline ବି ହେଇପାରେ, ଯେହେତୁ ମୁଁ 10ଟା ପର୍ଯ୍ୟନ୍ତ ବୁକ୍ କରିଛି। 11ଟା ପର୍ଯ୍ୟନ୍ତ ବୁକ୍ କରିଥାନ୍ତେ, ବଟ୍ ଆମର ତ ନା କି ସେକେଣ୍ଡ ଇନିସିଏଟିଭ୍ ଉଠିବ ନା କି ଥାର୍ଡ଼ ଇନିସିଏଟିଭ୍ ଉଠିବ, କିଛି ଫାଇଦା ନାହିଁ। ତ ସେଥିପାଇଁ ଆମେ 10ଟାରୁ 11ଟା ଆଜି ବୁକ୍ କରୁନାହାନ୍ତି। ତ ଚାଲନ୍ତୁ ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ସୋ ଗାଇସ୍, ଟାଇମ୍ ହେଇଗଲା 10ଟା 6। ଆଉ ମୁଁ ଯେମିତି କହିଥିଲି କି 10ଟା ପର୍ଯ୍ୟନ୍ତ ମୁଁ ବୁକ୍ କରିଛି ଅଲରେଡ଼ି। ତ ମୁଁ ଏ ଅର୍ଡ଼ରଟାକୁ ଡେଲିଭରି ମାର୍କ କରୁଛି, ତା ସହିତ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ ମାରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ। ତ ମୋର ID ବର୍ତ୍ତମାନ ଅଫଲାଇନ୍ ହେଇଗଲା, ଦେଖିଛି thank you Devendra. ତ ଆଜି ମୁଁ ଲଗ୍ଇନ୍ କରିଥିଲି 11ଟାରେ, ସକାଳ 11ଟାରେ। ତ ଏବେ ହେଇଗଲା 10ଟା, ମାନେ ଆଜି ପାଖାପାଖି 11 ଘଣ୍ଟା କାମ କରିଛି। 11 ଘଣ୍ଟାରେ ଆଜିର ଅର୍ଡ଼ର ଇନକମ୍ ଯଦି କହିବା, ମୁଁ ଅର୍ଡ଼ର ୟାର୍ନିଂ ହେଇଛି 656 ଟଙ୍କା ମାତ୍ର। ତା ସହିତ ଇନସେଣ୍ଟିଭ୍ ମିଳିଛି 200 ଟଙ୍କା, କିନ୍ତୁ ଏଇଟା ଲେଟ୍ ନାଇଟ୍ ପାଇଁ ମିଳିଯାଇଛି। ଇନସେଣ୍ଟିଭ୍ ଆମକୁ କେତେ ଟଙ୍କା ମିଳୁଛି ଆମକୁ, ସେଇଟା ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଆମକୁ କେତେ ଟଙ୍କା ପାଇବା, ଆମେ ମିଳିବ 123 ଟଙ୍କା। ତ ସେଇଠି ଯେଉଁ 200 ଟଙ୍କା ମିଳିଛି, 70 ଟଙ୍କା କାଟି ଦିଅନ୍ତୁ। ତ ଟୋଟାଲ୍ ଇନକମ୍ କଥା ଯଦି କହିବା, ଆମର 856 ଟଙ୍କା ଯେହେତୁ ହେଇଛି, ତ ଆମର 780 ଟଙ୍କା ହେଇଛି ଆଜିର ଇନକମ୍। ବର୍ତ୍ତମାନ ମୋର ତ ଡ୍ୟୁଟି ସରିଗଲା। ଯେମିତି ମୁଁ ଆପଣଙ୍କୁ ଦେଖେଇଦେଲି ଅର୍ଡ଼ର ୟାର୍ନିଂ କେତେ ହେଇଛି। ତ କାଲି ଅପେକ୍ଷା ଆଜି ତ ଟିକେ ଭଲ ହେଇଛି। ତ ଆଶା କରିବି ଆଜି ଅପେକ୍ଷା କାଲି ଆଉ ଟିକେ ଅଧିକ କରିବା। ଏମିତି ମାନେ ଏଇ ୱିକ୍ ସରିଲା ଭିତରେ, ମାନେ ଆଜି ତ ଶୁକ୍ରବାର, ଶନି ରବିବାର ହେଲା ଭିତରେ ଲାଇକ୍ ଆମେ ଯେମିତି 1000କୁ ପହଞ୍ଚି ପାରିବା। କାହିଁକିନା ବିନା 1000 ଯଦି ଆମେ କାମ କରୁଛନ୍ତି, ଦେନ୍ ନା ବଞ୍ଚିବ କିଛି, ନା କାମ କରିବା ପାଇଁ ଇଚ୍ଛା ହେବ ନା କ'ଣ। ଆଜି ବି ଇଚ୍ଛା ନଥିଲା, ବଟ୍ ଯାହା ବି ହେଲେ କରିବା ପାଇଁ ପଡ଼ୁଛି, ସେଥିପାଇଁ ମାନେ କରିବା ପାଇଁ ବାଧ୍ୟ। ତ ଦେଖୁଛନ୍ତି ଘର ପରିସ୍ଥିତି କେମିତି କ'ଣ ଚାଲିଛି। ମାସେ ହେଲାଣି କାମ ବନ୍ଦ ଥିଲା, ଲୋନ୍ ଫୋନ୍ ସବୁ ଦୁନିଆ ଅଛି ବାକି। ତ ସବୁ ସେଇଥିପାଇଁ ବାଧ୍ୟ ହୋଇ କାମ କରିବା ପାଇଁ ପଡ଼ୁଛି। ଅର୍ଡ଼ର ନହେଲେ ମଧ୍ୟ ମାନେ ପେସେନ୍ସ ରଖିବା ପାଇଁ ପଡ଼ୁଛି। ଯେହେତୁ ମୋର ସବୁ ପରଫର୍ମାନ୍ସ ଖରାପ ହେଇଯାଇଛି, ତ ତାକୁ ରିକଭରି କଲା ପର୍ଯ୍ୟନ୍ତ ମେ ବି ଟିକେ ଟାଇମ୍ ଲାଗିପାରେ। ତ ସେଇଥିପାଇଁ ବି ପେସେନ୍ସ, ମାନେ ମୁଁ ନିଜେ ପେସେନ୍ସ ରଖୁଛି। ତା ସହିତ ଯେଉଁମାନଙ୍କର ଅର୍ଡ଼ର ହେଉନି, ମୁଁ ସେମାନଙ୍କୁ ବି ସବୁବେଳେ କହୁଛି ଟିକେ ପେସେନ୍ସ ରଖନ୍ତୁ, ତାକି ଅର୍ଡ଼ର ହେଇପାରିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।